ଜଲ୍ଦି ବାଡ଼ା।
ସର୍ବାଳଙ୍କାରଯୁକ୍तं ନବଭୂମିତ୍ରं ସୁନ୍ଦରं ଚାଗ୍ରଜନ ଭଦ୍ର ବାମ ଭାଗୀରଥ ଚନ୍ଦ୍ରମଦनं ସାର୍ମିକं ଶରଣं ବ୍ରହ୍ମଦା ବିସ୍ମରାମି।
ଭିତ୍ତିପ୍ରସ୍ତର ସ୍ଥାପନର ମୁଖ୍ୟ ପୁରୋଧା ରାଜ୍ୟ ସରକାରଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମଞ୍ଚାସୀନ ସ୍ଥାନୀୟ ମେଡିକାଲ ଅଫିସର।
ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରୁଛି, କିନ୍ତୁ ଯେତେବେଳେ ଦେଖୁଛି ମୋର ଟେଲିଗ୍ରାମ ଆଉ ମୋର ମେସେଜ, ସକାଳୁ ସକାଳୁ ମେସେଜ ଗୋଟେ ଆସୁଛି ବିଶ୍ୱ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ବିଶ୍ୱ ଥିଲାବେଳେ, ବିଶ୍ୱ ନଥିଲା ବେଳେ ତାକୁ ଆପଣମାନେ ନିଜେ ଓଜନ କରିକି ଦେଖିନିଅ। ଇଏ 6 କୋଟି ଟଙ୍କାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମରେ ଆମେ 3 କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଥିଲା। ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି, ତିଗିରିଆ ହେଇଯିବ ଆମ ଆଠଗଡ଼ ସବ୍ ଡିଭିଜନର ହେଲ୍ଥ ହବ୍ ହେଲା ଭଳି ଗୋଟେ କାର୍ଯ୍ୟକ୍ରମ କରାଯିବ, ଯାହାର ଶୁଭାରମ୍ଭ ଆଜି କରାଯାଇଛି। 30 ଶଯ୍ୟା ବିଶିଷ୍ଟ ଗାଇନୋକୋଲୋଜି ୱାର୍ଡ଼ କରାଯିବାର ବ୍ୟବସ୍ଥା।
କେତେ ଦିନ ଭିତରେ ଶେଷ ହେବାର ଏହାର ଆଶା କରାଯାଇଛି?
ଇଏ 15 ମାସ ଭିତରେ କାର୍ଯ୍ୟକ୍ରମ କରାଯିବ। ଆମେ ତା ଆଗରୁ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ମାନ୍ୟବର ମନ୍ତ୍ରୀ ମହୋଦୟ, ଆମେ ଆପଣ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବୁ ଯେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ଏଠାରୁ ଆସି ସ୍ୱାସ୍ଥ୍ୟ ସେବା ଉଚିତ ଭାବେ ପାଉନାହାନ୍ତି। ହୁଏତ ଡାକ୍ତରଙ୍କ ଅଭାବ ରହୁ, ନହେଲେ ଡାକ୍ତରମାନେ ଥାଇକି ମଧ୍ୟ ସେମାନେ ଫେରି
ନୂଆ ନୂଆ ଡାକ୍ତରମାନଙ୍କୁ ଆମେ ପୋଷ୍ଟିଂ କରିବା ପାଇଁ ଯାଉଛୁ, କିନ୍ତୁ ବିଶେଷଜ୍ଞ ଡାକ୍ତରମାନଙ୍କ ପାଇଁ ଟିକେ ସମୟ ନେବ। କିନ୍ତୁ ଆମେ ତାର ବ୍ୟବସ୍ଥା ମଧ୍ୟ କରିବୁ, ଆମର ଇନଫ୍ରାଷ୍ଟ୍ରକ୍ଚର ହେଇଗଲା ମାତ୍ରେ।
କେବେ ଏଇଭଳି ଲୋକମାନଙ୍କ ଅସୁବିଧା ଦୂର ହେବ ଆଉ ଲୋକମାନେ ଆଠଗଡ଼ ଡାକ୍ତରଖାନା?
ଆଠଗଡ଼ ଏବଂ ତିଗିରିଆରେ ବର୍ତ୍ତମାନ ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଆମେ ପହଞ୍ଚାଇ ଦେଉଛୁ। ଯେତିକି ଡାକ୍ତର ଅଛନ୍ତି ଏବଂ ଯେତିକି ହେଲ୍ଥ କର୍ମୀ ଅଛନ୍ତି, ଯେତିକି ଅଙ୍ଗନବାଡ଼ି ଏବଂ ଆଶା ଦିଦି ଅଛନ୍ତି, ସେମାନେ କୋଭିଡ଼ ସମୟରେ ଅପୂର୍ବ କାମ କରିଛନ୍ତି।
ବର୍ତ୍ତମାନ ତେବେ କୋଭିଡ଼ ପାଇଁ ଆଉ ଆଠଗଡ଼ ତିଗିରିଆବାସୀଙ୍କୁ ଆପଣଙ୍କ ତରଫରୁ କ'ଣ ସେମାନଙ୍କ ପାଇଁ ସୂଚନା ରହିବ?
ସବୁ ପ୍ରକାରର ସମୟ, ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି ଏବଂ ଦଳୀୟ ଭିତରେ ଆମର ଛାତ୍ର ଜନତା, ଯୁବ ଜନତା ପ୍ରତ୍ୟେକ ଦିନ ସାନିଟାଇଜେସନ୍, ପ୍ରତ୍ୟେକ ଦିନ ମାସ୍କ ବଣ୍ଟନ, ପ୍ରତ୍ୟେକ ଦିନ ସଚେତନତାର କାର୍ଯ୍ୟକ୍ରମ କରାଯାଉଛି।
ଯେହେତୁ ଆମର ଏଠାରେ ତିଗିରିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମେ ମାସକୁ 150ରୁ 200 ପ୍ରସୂତି ତଥା ଡେଲିଭରି କରୁ, ନିକଟସ୍ଥ 5ଟା ବ୍ଲକର ପେସେଣ୍ଟ ଏଠାକୁ ଆସନ୍ତି, ଏବେ ବି ଆସୁଛନ୍ତି, ଯେମିତିକି ବଡ଼ମ୍ବା, ନରସିଂହପୁର, ବାଙ୍କି, ତିଗିରିଆ ଏବଂ ଆଠଗଡ଼। ଏମିତିକି ମୁଁ ଦେଖିଛି ନୟାଗଡ଼ରୁ ବି ଜିଲ୍ଲାରୁ ପେସେଣ୍ଟ ଆସନ୍ତି, ଢେଙ୍କାନାଳରୁ ବି ପେସେଣ୍ଟ ଆସନ୍ତି। ତେଣୁକରି ଏଇ ଯେହେତୁ ଏଠାରେ ପ୍ରସୂତିଙ୍କ ସଂଖ୍ୟା ଅଧିକ ଦେଖାଯାଏ, ଶିଶୁମାନେ ଅଧିକ ସଂଖ୍ୟାରେ ଜନ୍ମ ହୁଅନ୍ତି, ତେଣୁକରି ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଏଇ ପ୍ରସୂତିକାଳୀନ ଓ ଶିଶୁ ଚିକିତ୍ସାଳୟକୁ ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ଲୋକମାନଙ୍କୁ ଆମେ ଅଭିଯୋଗ ପାଉଛୁ କି ଠିକ୍ ଭାବରେ ଉଚିତ କାର୍ଯ୍ୟ ହେଉନାହିଁ, ବିଭାଗୀୟ ଡାକ୍ତରମାନେ
ସ୍ୱାସ୍ଥ୍ୟ ସେବା ଉଚିତ ଭାବେ ଯୋଗାଇ ଦିଆଯାଇପାରୁନାହିଁ।
ହେଉଛି, କ'ଣ କହିବେ?
ନାଇଁ, ଆମ ତରଫରୁ ଡକ୍ଟରମାନେ ଆମେ ସେତିକି ଏଫର୍ଟ ଦେଉଛୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଛୁ ବୋଲି ମଧ୍ୟ ସେଇ 5ଟି ବ୍ଲକରୁ ଆଜି ପର୍ଯ୍ୟନ୍ତ ପ୍ରସୂତି ଆସୁଛନ୍ତି। ଏବଂ ଏଠାରେ ଆମର ସେଇ ଯେଉଁ ଅଭିଯୋଗ ଆସୁଛି, ଗୋଟାଏ ଜିନିଷ ଆମର ସିଜେରିଆନ୍, ଯେଉଁଟାକି ଆମର ନର୍ମାଲ୍ ଡେଲିଭରି ନହେଲେ ସିଜେରିଆନ୍ଟାର ଅସୁବିଧା ରହୁଛି, ସେଇଟା ଗାଇନିଂ ସ୍ପେଶାଲିଷ୍ଟ ଏବଂ ଆନାସ୍ଥେସିଆ ଡାକ୍ତର ନଥିଲେ ସମ୍ଭବ ହେଇପାରୁନାହିଁ। ଆମେ ଭାବୁଛୁ ଯେ MCH building ହେଲା ପରେ ବୋଧେ ସରକାର ସେମାନଙ୍କୁ ଏଠାରେ ଦେବା ପାଇଁ ନିଶ୍ଚିତ ବିଚାର ବିମର୍ଶ କରିବେ।
ସାଧାରଣ ଅଞ୍ଚଳରେ ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି, ସେମାନେ ମେଡ଼ିକାଲକୁ ଆସିଲେ ମଧ୍ୟ କୌଣସି ସମୟରେ ଡାକ୍ତର ନଥିବା ସମୟରେ ବା
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଲୋକ ଅଲଗା ଯଦି ସେଇ ଟାଇପ୍ର ଅଭିଯୋଗ ଆସୁଥାନ୍ତା, ତାହେଲେ 5ଟା ବ୍ଲକର ଲୋକ ଭରସା କରିକି ଏଠିକି ଆସନ୍ତେ ନାହିଁ କି ଏଠାରେ ଏତେ ସଂଖ୍ୟାର ଡେଲିଭରି ହୁଅନ୍ତା ନାହିଁ ମଧ୍ୟ।
ଆପଣଙ୍କ କହିବା ଅନୁସାରେ ତାଙ୍କ କଥା ସବୁ ଭିତ୍ତିହୀନ?
ଭିତ୍ତିହୀନ ନୁହଁ, ସେମାନେ ଅଭିଯୋଗ କରିଛନ୍ତି ତାଙ୍କର ଆମର ବିଶେଷଜ୍ଞ ପାଇଁ କହିଛନ୍ତି। ବିଶେଷଜ୍ଞମାନଙ୍କର ଯେହେତୁ ଅଭାବ ଅଛି, ସିଜେରିଆନଟାର ଏଠାରେ ସୁବିଧା ନାହିଁ, ସେଇଥିପାଇଁ ଲୋକ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ କି ଆମେ ମନ୍ତ୍ରୀଙ୍କୁ ମଧ୍ୟ ଲୋକମାନେ ଜଣେଇଲେ, ସେ ତା ପାଇଁ ତାପରେ ପଦକ୍ଷେପ ନେବେ ଆଉ।
ଧନ୍ୟବାଦ।